ଫେରିଲେ 25 ଟିକିଆ ହାତୀପଲ। ମୟୂରଭଞ୍ଜରୁ ଚମ୍ପୁଆ ରେଞ୍ଜକୁ ଲେଉଟିଲେ 25 ଟିକିଆ ହାତୀପଲ। ଦୀର୍ଘ ଏକ ମାସର ବ୍ୟବଧାନ ପରେ ଗତରାତି 25 ଟିକିଆ ହାତୀପଲ ମୟୂରଭଞ୍ଜ କରଞ୍ଜିଆ ରେଞ୍ଜରୁ ବୈତରଣୀ ନଦୀ ପାର ହୋଇ ଜାଲିଆବେଡ଼ା ଜଙ୍ଗଲରେ ପଶିଛନ୍ତି। ଅନ୍ୟପଟେ ଚମ୍ପୁଆ ସେକ୍ସନରେ ଥିବା 3ଟି ଏବଂ ଉଖୁଣ୍ଡା ସେକ୍ସନରେ ଥିବା 5ଟି ହାତୀ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜକୁ ଚାଲି ଆସିଥିବା ସୂଚନା ରହିଛି। ହାତୀପଲ ପୂର୍ବରୁ ଚମ୍ପୁଆ ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଗ୍ରାମବାସୀ ଭୟଭୀତ ରହିଛନ୍ତି। ବନ ବିଭାଗ ହାତୀପଲ ଉପରେ ନଜର ରଖିଛନ୍ତି।